ଗିହା ଖାଇସାରିଲା ପରେ କଣ କରିବା ପାଇଁ ବହୁତ ଇଚ୍ଛା ହୋଇଥାଏ? ଉତ୍ତର, ଝିଅମାନେ ଗିହା ଖାଇସାରିଲା ପରେ ଲିପ୍ କିସ୍ କରିବା ପାଇଁ ବହୁତ ଇଚ୍ଛା କରିଥାନ୍ତି। ଝିଅମାନଙ୍କ ବିଆକୁ ସବୁବେଳେ ଗେହିଲେ କଣ ହୋଇଥାଏ? ଉତ୍ତର, ଝିଅମାନଙ୍କ ବିଆକୁ ସବୁବେଳେ ଗେହିଲେ ବିଆ ଢିଲା ହୋଇଯାଇଥାଏ। ଝିଅମାନେ ଗିହା ଖାଇସାରିଲା ପରେ ତାଙ୍କର କେଉଁ ଅଙ୍ଗ ବଥା କରିଥାଏ? ଉତ୍ତର, ଝିଅମାନେ ଗିହା ଖାଇ ସାରିଲା ପରେ ତାଙ୍କର କମର ଓ ବିଆ ବଥା କରିଥାଏ। ଝିଅମାନଙ୍କ ଦୁଧର ଭୁଣ୍ଡି କେମିତି ହୋଇଥିଲେ ଚୁଚୁମିବାକୁ ଭଲ ଲାଗିଥାଏ? ଉତ୍ତର, ଝିଅମାନଙ୍କ ଦୁଧର ଭୁଣ୍ଡି ଲମ୍ବାଳିଆ ଆଉ ବାଦାମୀ ହୋଇଥିଲେ ଚୁଚୁମିବାକୁ ଭଲ ଲାଗିଥାଏ। ଗୋରୀ ଝିଅମାନଙ୍କର କଣ ଭଲ ହୋଇଥାଏ? ଉତ୍ତର, ଗୋରୀ ଝିଅମାନଙ୍କର ବିଆଟା ବହୁତ ଭଲ ହୋଇଥାଏ। ଝିଅମାନଙ୍କୁ ଗେହି ସାରିଲା ପରେ ବିଆର ରସ କେତେ ଓ କେମିତି ବାହାରିଥାଏ? ଉତ୍ତର, ଝିଅମାନଙ୍କୁ ଗେହି ସାରିଲା ପରେ ବିଆର ରସ ବହୁତ ଓ ଧୀରେ ଧୀରେ ବାହାରିଥାଏ। ଝିଅମାନଙ୍କ ଦୁଧକୁ ଚିପିଲେ କେମିତି ଲାଗିଥାଏ? ଉତ୍ତର, ଝିଅମାନଙ୍କ ଦୁଧକୁ ଚିପିଲେ ନରମ ଆଉ କୋମଳ ଲାଗିଥାଏ।